ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ସାରୁର ଗୋଟେ ନୂଆ ପ୍ରୋସେସ୍ରେ ତରକାରୀ କରି ଦେଖେଇବି। ଏଠି ସାରୁ ମୁଁ ସିଝେଇଛି, ସିଝେଇ ତାର ଚୋପାଟା ବାହାର କରିଦେଇଛି। ସେଥିରେ ଲୁଣ, ଗୋଟେ ଚାମଚ ବେସନ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ତାକୁ ସେଥିରେ ପକାଇ ଆମେ ଟିକେ ହାତରେ ତାକୁ ଗୋଳେଇବି ଭଲସେ। ଅଳ୍ପ ଖାଲି ଗୋଟେ ଚାମଚ ଦେବା, କାରଣ ବେଶୀ ଲାଗିବନି। ଅଳ୍ପ ଟିକେ ଯେମିତି ତା ସହିତ ଟିକେ ଲେପ ଭଳି ଲାଗିଯିବ। ତାକୁ ଆମେ ତେଲରେ ଫ୍ରାଏ କରିବା, ସେତେବେଳେ କଡ଼େଇରେ ଲାଗିବନି। ସେକେଣ୍ଡରେ ସ୍ମେଲ୍ ବଢ଼ିଆ ତାର ଆସିବ, ଏହାର ଟେଷ୍ଟ ଟିକେ ଅଲଗା ରହିବ। ପୁରା ଆଳୁ ଭଳି ଦିଶୁଛି। ତାକୁ ଏବେ ଆମେ ତାକୁ କିଛି ଲାଗିବାନି, କାରଣ ଟିକେ ସମୟ ପରେ ତାକୁ ଆମେ ଗୋଳେଇବା। ତାକୁ ଏମିତି କରିବା, ନହେଲେ ସେ ସବୁ ଲାଗିଯିବ ସବୁ। ତ ସେଟ୍ ହୋଇସାରିଲା ପରେ ବେସନ ସହିତ ଟିକେ ସମୟ ତେଲ ସହିତ ସେ ଟାଣି ହେଲା ପରେ ସେ ଯାଇକି ତାପରେ ଆମେ ତାକୁ ଏମିତି ଏପଟ ସେପଟ କରିକି ଭଲସେ ତାକୁ ଭାଜିବା। ଆମର ହେଇ ଆସିଲାଣି, ୟାକୁ ତାକୁ ଆମେ ବାହାର କରିଦେବା। କଡ଼େଇରେ ସେଥିରେ ତେଜପତ୍ର 2ଟା ଦେଇଛି, ଶୁଖିଲା ଲଙ୍କା, ହେଙ୍ଗୁ, କଳା ଜିରା ଏଠି ମୁଁ ଦେଇଛି, ଜୁଆଣି ଦେଇଛି। ଦେଲା ପରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟମାଟୋ ଅଦା, ତାକୁ ଏଥିରେ ଆଡ଼୍ କରି ତାକୁ ଭଲସେ ଟିକେ କଷିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଟିକେ ସମୟ ପରେ ସେଥିରେ ମୁଁ ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଦେଇକି ତାକୁ ଟିକେ ସମୟ ତାକୁ କଷିବା। 2ରୁ 3 ମିନିଟ୍ କଷିଲା ପରେ ତେଲ ଟିକେ ଛାଡ଼ି ଆସିଲାଣି, ଆଉ ଅଧିକ ଟିକେ ହେବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏପଟେ ମସଲା କଷି ଯାଉଛି। ଏଠି ମୁଁ ଗୋଟେ ବାଉଲରେ ମୁଁ ଚାର ମଗଜକୁ ତାକୁ ମୁଁ ଭେଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଥିରେ ଏଇ ଯେଉଁ ଦେଲି ଯେଉଁ ପାଉଡ଼ରଟା, ସେଇଟା ଚିନା ବାଦାମକୁ ମୁଁ ଭାଜି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଦହି ମୁଁ ଏଠି 2 ଚାମଚ ଦହି ନେଇଛି। ତାକୁ ଭଲସେ ମିଶାଇଲା ପରେ ତାପରେ ମୁଁ ଏ ମସଲାରେ ଆଡ଼୍ କଲି। ତାକୁ ଆମେ ଏବେ ଏମିତି କଷିବା। ଦହି ଯେଉଁ ଆମେ ନେବା, ଦହିଟା ଫ୍ରେଶ୍ ଦହି, ଖଟା ଯେଉଁଟା ହେଇନଥିବ ସେ ଫ୍ରେଶ୍ ଦହି ନେବା, ନହେଲେ ତରକାରୀଟା ଖଟା ହେଇଯିବ। ଏଠି ଟମାଟୋ ମୁଁ ଗୋଟେ ଛୋଟିଆ ଟମାଟୋ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି, କାରଣ ଏଠି ଦହି ମୁଁ ଆଡ଼୍ କରିଛି, କାରଣ ତରକାରୀଟା ଖଟା ଲାଗିବ। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ମସଲାର କଲର୍ ବି ଚେଞ୍ଜ ହେଇଆସିଛି, ତେଲ ବାହାରକୁ ବାହାରି ଆସିଛି। ତାକୁ ଆଉ ଆମେ କିଛି ସମୟ ଏମିତି ତାକୁ କଷିବା। ଆପଣ ଏଠି ଚାଟ୍ ମସଲା ବି ଆଡ଼୍ କରିପାରିବେ। ମୁଁ ତ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ ବାହାର କଲା ପରେ ଦେଖନ୍ତୁ ଭଲସେ ଆମର ମସଲା ହେଇଆସିଛି। ସେଥିରେ ମୁଁ ଛାଣିକି ରଖିଥିବା ସାରୁ ସେଥିରେ ମୁଁ ଆଡ଼୍ କଲି। ତାକୁ ମୁଁ 2ରୁ 3 ମିନିଟ୍ ତାକୁ ଏମିତି କଷିବି, ମସଲା ଯେମିତି ତା ସହିତ ଭେଦିଯିବ। ଆଳୁ କି ସାରୁ କେହି ଜାଣିପାରିବେନି, କାରଣ ନାଳ ଅଂଶ ବି ଟୋଟାଲ୍ ଆସିବନି। ପୁରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ରୁଟି ଭାତ ଯେଉଁଥିରେ ବି ଖାଇପାରିବେ। ସାରୁ ଭାବୁଥିବେ ସାରୁ ଖାଇ ହେବନି ରୁଟିରେ, କିନ୍ତୁ ଏଇଟା ରୁଟିରେ ବି ଖାଇହେବ। ଏଠି ମୁଁ ଟିକେ ପାଣି ଦେଉଛି। ଯେଉଁ ମସଲା ନେଇଥିଲି ସେ ମସଲା ବାଉଲଟା ପାଣି ଟିକେ ନେଇକି ଦେଉଛି, କାରଣ ତା ସହିତ ମସଲା ଟିକେ ଭେଦିବ ସାରୁ ସହିତ। ତାକୁ ଟିକେ ମୁଁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ଆମର କଲର୍ ଚେଞ୍ଜ ହେଇଯାଇଛି ସାରୁରେ। ଏଥିରେ ମୁଁ କସ୍ତୁରୀ ମେଥି ଆଉ ଧନିଆ ପତ୍ର କିଛି କାଟିକି ମୁଁ ତା ଦେହରେ ପକାଇଲି। ଏଇଟା ଛୋଟ ପିଲାମାନେ ବି ଖାଇପାରିବେ, କାରଣ ଜାଣିପାରିବେନି ଆଳୁ କି ସାରୁ। ବହୁତ ବଢ଼ିଆ ଲାଗିବ, ଥରେ ଟ୍ରାଏ କରନ୍ତୁ। ଆମର ଏବେ ହେଇଗଲା, ତାକୁ ମୁଁ ଗୋଟେ ବାଉଲକୁ ବାହାର କଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆମର ପ୍ରସ୍ତୁତ ହେଇଗଲା ସାରୁ ତରକାରୀ।